ଏଇଠି ଖାଲି ଖାଲି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସରକାର ଲେଖିଛି ନା, ଆଉ ସେ କ'ଣ ପ୍ରକୃତ ଗରିବ ଲୋକଙ୍କ ପାଇଁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କରୁଛି କି? ଏଇଟା ଖାଲି ପ୍ରହସନ, ଖାଲି ଏଇଟା ପ୍ରଶାସନ ଗୋଟେ ପ୍ରହସନ ଚାଲିଛି।
ମରିବୁ ସିନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ନଦେଲେ ଉଠିବୁନି। ଆମର ତ ସବୁ ଟଙ୍କା ସରିଗଲା, ଆମକୁ କିଏ ପଚାରିବ? ବିଜୁ କାର୍ଡ ଦେଲେ ଚିକିତ୍ସା ହେବ, ନହେଲେ ଏଇଠି ଧାରଣାରେ ବସି ବସି ମରିବୁ।
ମରିବୁ ତ ଗଲା, ମରିବା ପାଇଁ ଆମକୁ ଅର୍ଡ଼ର ହେଇଛି, ଯଦି ମରିବୁ ଆଉ ଆମେ କାହିଁ ବାହାରୁ ଆମ କଲେକ୍ଟର ଅଫିସକୁ ଯାଆନ୍ତୁ, ଛତ୍ରପୁର ଯାଆନ୍ତୁ, ଛତ୍ରପୁର ଧାରଣା, ଛତ୍ରପୁରରେ ମୋତେ କିଏ ପଚାରିବ ସାର? ଛତ୍ରପୁର ଯେଉଁ ଯେ ଆମେ ଯେଉଁଠି କାର୍ଡ଼ ଦେଲେ ଆମକୁ ଉଠିବୁ କ'ଣ, ଆମେ ଯେଉଁଠି ହେଲେ ଟ୍ରିଟମେଣ୍ଟ ହେଇପାରିବୁ।
ଠକିଦେଲା ପ୍ରଶାସନ। ମିଛ ପ୍ରତିଶ୍ରୁତି ଦେଇ ଗରିବ ରୋଗୀ ଦମ୍ପତିକୁ ଧୋକା ଦେଇଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଗିବାରୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଧରାଇ ଚୁପ୍ ବସିଲେ। କ୍ୟାନ୍ସର ସହ ସଂଗ୍ରାମ କରି ବିନା ଚିକିତ୍ସାରେ କେମିତି ବଞ୍ଚିବେ ପ୍ରମିଳା?
15 ଦିନ ଖଣ୍ଡେ ଏ ମେଡ଼ିକାଲ ସେ ମେଡ଼ିକାଲ ସବୁ ପଚାରି ପଚାରି ହାରାସ ହେଇକିରି ଆସିଲୁ, ପଳେଇ ଆସିଲୁ। ଏଇଠି ଆସିଲୁ ଗୁରୁ, ଏମାନେ କହିଲେ ଯେ ତୁମର ହଉ କାର୍ଡ଼ ହେବ, କିଛି ଚିନ୍ତା ନାହିଁ, ଆଉ ତମେ ଆମେ ସରକାର ତରଫରୁ 20,000 ତୁମକୁ କରିଦେଉଛୁ, ଆଉ ତମେ ଯ। ସାର୍, କାର୍ଡ଼ ଦେଇଥିଲେ ତ ଆମର ହେଇଥାନ୍ତା ନା ଟ୍ରିଟମେଣ୍ଟ। 25 ଦିନ ତଳେ କହିଲେ ହଁ କାର୍ଡ଼ ଦିଆଯିବ, କରିଦେଲେନି। ଆଉ ଥରେ ନାଇଁ, ଆଉ ଥରେ 10 ଦିନ ପରେ ଆଉ ଥରେ କଟକ ଯାଇକିରି ଆଉ ଥରେ ଆସିଲୁ। ଏଇଠି 10 ଦିନ ହେଲା ଧାରଣା ଦେଇଥିଲୁ, 2 ଦିନ ଧାରଣା ଦେଲୁ, ଫେରେ କାର୍ଡ଼ ହେଲାନି। ଆଉ ଥରେ ଏବେ ଆଉ 2 ଦିନ ହେଲା କାଲିଠୁ ବସୁଛୁ ସାର୍। ଆଉ ଏ ଜାଗାରେ ଯଦି ଆମ ଜାଗାରେ ଆମେ ମରୁନୁ, ଆମେ କଟକ କାହିଁକି ଯିବୁ, ଭୁବନେଶ୍ୱର କାହିଁକି ଯିବୁ, କେଉଁଠି ହେଲେ କାହିଁକି ଯିବୁ, କ'ଣ ପାଇଁ?
କବିସୂର୍ଯ୍ୟନଗର ଏନ୍ଏସି ଅଫିସ ବାରଣ୍ଡାରେ ଅନଶନ କରୁଥିବା ଏ ଦମ୍ପତି ହେଉଛନ୍ତି କ୍ୟାନ୍ସର ପୀଡ଼ିତା ପ୍ରମିଳା ଚର୍ଚ୍ଚି ଏବଂ ତାଙ୍କ ସ୍ୱାମୀ ସୁରେନ୍ଦ୍ର ଚର୍ଚ୍ଚି। ପ୍ରମିଳା କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଧାର ଉଦ୍ଧାର କରି 2022 ଅଗଷ୍ଟରୁ 2023 ଫେବୃଆରୀ ଯାଏଁ ନିଜର ଚିକିତ୍ସା କରାଇଲେ। ଯୋଗାଡ଼ ଯନ୍ତ୍ର କରି ଚିକିତ୍ସାରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ଆଉ ଟଙ୍କା ନଥିବାରୁ ବ୍ରହ୍ମପୁର ଏମ୍କେସିଜି ପ୍ରମିଳାଙ୍କୁ ଘରକୁ ଫେରାଇଦେଲା। ଶେଷରେ ପୁଣି ଡାକ୍ତରଙ୍କ ପାଖରେ ନେହୁରା ହେବା ପରେ ତାଙ୍କୁ କଟକ ରେଫର କରାଯିବା ଯୋଗୁଁ ଅର୍ଥ ଅଭାବରୁ ପ୍ରମିଳା ଓ ସୁରେନ୍ଦ୍ର ହତାଶ ହୋଇପଡ଼ିଲେ।
ଆଜ୍ଞା, ମୋ ସ୍ତ୍ରୀକି କ୍ୟାନ୍ସର ହେଇଯାଇଛି। ମୁଁ ଜଣେ ଅତ୍ୟନ୍ତ ଗରିବ ଲୋକ, ଚିକିତ୍ସା କରିପାରିବି ନାହିଁ। ତେଣୁକରି ସରକାର ମୋ ପାଇଁ ବିଜୁ କାର୍ଡ଼ର ବ୍ୟବସ୍ଥା କରିନି। ଏଇ ନେଗ୍ଲେକ୍ଟରେ ମୁଁ ବିଜୁ କାର୍ଡ଼ ପାଇବା ପାଇଁ ବସିଛି। ବିଜୁ କାର୍ଡ଼ ପାଇଲେ ମୁଁ ଯେକୌଣସି ଜାଗାରେ ମୁଁ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ କରିପାରିବି। ଆଚାର୍ଯ୍ୟ ହରିହର ସେ ମାଗିଲେ କାର୍ଡ଼, ଏମ୍ସ ଗଲି ମାଗିଲେ କାର୍ଡ଼, ବିଜୁ କାର୍ଡ଼, ଆଉ ତାହେଲେ ଆମେ ଟ୍ରିଟମେଣ୍ଟ ଭଲରେ କରିପାରିବୁ। ନହେଲେ ତୁମେ ଫୋନ୍ କଲେ ଆସିବ, କେବେ ଫୋନ୍ କରିବେ? କିନ୍ତୁ ଏ ଆମର ବ୍ରହ୍ମପୁର ଡକ୍ଟର କହିଛନ୍ତି ଯେ ଇମିଡ଼ିଏଟ୍ ଯଦି ଚିକିତ୍ସା ନ ହେଉଛି, ରେଡ଼ିଓଗ୍ରାଫି ହେଇପାରୁନି, ତାହେଲେ ସଙ୍କଟାପନ୍ନ ହେବ। ରେଡ଼ିଓଗ୍ରାଫି ଦେଇକି ଆମ ଭଣ୍ଡାରୀ କ'ଣ ହେବ? ସେଇଟା ଜାଡ଼ିକି ଗୁଡ଼ ଭଣ୍ଡା ନୀତି। ତେଣୁକରି ସେ କଥା କିଛି କହିବା ଦରକାର ନାହିଁ। ସମୁଦ୍ର ସଂଖ୍ୟା ସେ କ'ଣ ହେବ ଆଜ୍ଞା? ମୁଁ 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ବସିଛି ଏବେ। ମୋତେ ବିଜୁ କାର୍ଡ଼ ଦରକାର ହେଲେ ମୁଁ ସବୁ ଜାଗାରେ, ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରାଇଭେଟ୍ରେ ମୋତେ ଚିକିତ୍ସା କରିପାରିବି। ଚିକିତ୍ସା ନହେଲେ ମରିବ ସିଆଡ଼େ ମରିବୁ କାହିଁକି ଯାଇକି ଆଜ୍ଞା? କିଛି ଚିକିତ୍ସା କରିନି, ସେପଟେ ଯାଇକି କାହିଁ ମରିବୁ? ଏଇଟା ମରିଲେ ମୋ ତ ବନ୍ଧୁବାନ୍ଧବ କୁଣିଆ ମିତ୍ର ସମସ୍ତେ ଅଛନ୍ତି, ସବୁ ଜାଣିବେ, କରିବେ ସବୁ କଥା।
ଚିକିତ୍ସା ପାଇଁ ଅର୍ଥ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡଟିଏ ପାଇଁ କବିସୂର୍ଯ୍ୟନଗର ଏନ୍ଏସିକୁ ଆସି ନିବେଦନ କଲେ ଗରିବ ଦମ୍ପତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିଠିଟିଏ ଧରାଇ ପ୍ରମିଳାଙ୍କୁ କହିଲେ, ଚିକିତ୍ସା ମିଳିବ, ତମେ ମେଡିକାଲ ଯାଅ। କିନ୍ତୁ ଗତ 22 ତାରିଖରୁ 1 ତାରିଖ ଯାଏ ବ୍ରହ୍ମପୁର, କଟକ, ଏମ୍ସ ଭଳି ସବୁ ମେଡିକାଲ ବୁଲି ବୁଲି ନିରାଶ ହେବା ପରେ ଶେଷରେ ପୁଣି କବିସୂର୍ଯ୍ୟନଗର ଏନ୍ଏସି ଅଫିସ ଫେରିଆସିଲେ କ୍ୟାନ୍ସର ପୀଡ଼ିତା ପ୍ରମିଳା। ଏବେ ସରକାରୀ ଚିକିତ୍ସା ସେବା ମିଳିବ, ନହେଲେ ଗରିବଙ୍କୁ ହଇରାଣ କରୁଥିବା ସରକାରଙ୍କ ମୁଖା ଖୋଲିବ କହି ଏନ୍ଏସି ଅଫିସ ବାରଣ୍ଡାରେ ଆମରଣ ଅନଶନ କରୁଛନ୍ତି ପ୍ରମିଳା ଓ ତାଙ୍କ ସ୍ୱାମୀ।
ପାଇଁ ମୁଁ କଲେକ୍ଟର ସାର୍ଙ୍କ ସହିତ ଅନୁରୋଧ କରିଥିଲି। କଲେକ୍ଟର ସାର୍ ସଦୟ ହୋଇ 20,000 ଟଙ୍କା ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ସାହାଯ୍ୟ କରିଛନ୍ତି ତା'ର ଟ୍ରିଟମେଣ୍ଟ କରିବା ପାଇଁ। CDMO ସାର୍ଙ୍କ ସହିତ ବି କଥାବାର୍ତ୍ତା କଲି। CDMO sir ତାକୁ ଏମ୍ସ ବି ରେଫର କରିଥିଲେ। ବର୍ତ୍ତମାନ ସେ ଆସି ଆଜି ବର୍ତ୍ତମାନ ଏବେ ଆସି କହୁଛନ୍ତି ରେସନ କାର୍ଡ଼ ଦେଲେ ମୁଁ ବର୍ତ୍ତମାନ ଯିବି। ରେସନ କାର୍ଡ଼ ପାଇଁ ବର୍ତ୍ତମାନ ସାଇଟ୍ ବର୍ତ୍ତମାନ ବନ୍ଦ ଅଛି। ମୁଁ ସେ ରେସନ କାର୍ଡ଼ ଦେବା ପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ବି ଲେଖିଲି, ଯାହା ଲେଖିଛି ସେଇଟା ଗଭର୍ଣ୍ଣମେଣ୍ଟରୁ ସାଇଟ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ବି ଚାହିଁଲେ ବି ରେସନ କାର୍ଡ଼ଟାକୁ ବି ଦେଇପାରିବୁ ନାହିଁ। CDMO ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। CDMO ବର୍ତ୍ତମାନ ଏଠିକା ମେଡ଼ିକାଲ ଟିମ୍ ପଠାଉଛନ୍ତି ତା'ର ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ।
ଯଦି ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବାକୁ ଯୋଗ୍ୟ ନୁହେଁ, ତେବେ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି କ୍ୟାନ୍ସର ପୀଡ଼ିତା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।